ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ଏବଂ ପଞ୍ଚାୟତି ରାଜ ଓ ଲୋକସେବା ଦିବସରେ ବ୍ରହ୍ମପୁର ବିଜେଡି ପକ୍ଷରୁ ସାଇକେଲ ଶୋଭାଯାତ୍ରା। ଗାନ୍ଧୀ ଗୋପବନ୍ଧୁ ବିଜୁ ସେବାଶ୍ରମଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ପାଳିତ। ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ସ୍ମୃତିଚାରଣ। ବିଜେଡି ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଅଶୋକନଗର ଯୁବକ ସଂଘ ସହଯୋଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। 651 ୟୁନିଟ୍ ରକ୍ତ ସଂଗ୍ରହ। ଓଡ଼ିଶା ଡେଭଲପମେଣ୍ଟ ଫୋରମ ତରଫରୁ ଅନ୍ୟାନ୍ୟ ଅନୁଷ୍ଠାନର ସହଯୋଗରେ ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ଦାବିରେ ପଦଯାତ୍ରା ଓ ବିକ୍ଷୋଭ। ଏବଂ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ ଦେବାକୁ କହି ବାହାର ରାଜ୍ୟକୁ ଚାଲାଣ ବେଳେ ରଣ୍ଡାଠାରେ ଇଚ୍ଛାପୁର ବ୍ରହ୍ମପୁର ବସ୍ରୁ 4 ଜଣ ନାବାଳିକା ଉଦ୍ଧାର। ଏଥର ସମ୍ପୂର୍ଣ୍ଣ ଖବର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ଏବଂ ପଞ୍ଚାୟତି ରାଜ ଓ ଲୋକସେବା ଦିବସ ଅବସରରେ ବ୍ରହ୍ମପୁରରେ ବିଜେଡି ପକ୍ଷରୁ ସାଇକେଲ ଶୋଭାଯାତ୍ରା ସହ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ସେହିପରି ବୁଢ଼ୀ ଠାକୁରାଣୀ ମନ୍ଦିରରେ ଦୀପ ପ୍ରଜ୍ୱଳନ କରାଯାଇ ବିଜୁବାବୁଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଇଥିଲା। ଖଲିକୋଟ କଲେଜ ଖେଳପଡ଼ିଆ ନିକଟରୁ ଏହି ସାଇକେଲ ଯାତ୍ରା ବାହାରି ବିଜୁ ପଟ୍ଟନାୟକ ପାର୍କ ଓ ଦେଶୀ ବେହେରା ସାହିଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ବିଧାୟକ ବିକ୍ରମ କୁମାର ପଣ୍ଡା, ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳେଇ, ବରିଷ୍ଠ ନେତା ରାମଚନ୍ଦ୍ର ପଣ୍ଡା, ରାଜ୍ୟ ବିଜେଡି ସମ୍ପାଦକ ସୁବାସ ମହାରଣା, ଭଗବାନ ଗନ୍ତାୟତ, ମମତା ବିଶ୍ୱଇ, ଜ୍ୟୋତ୍ସ୍ନା ପାଢ଼ୀ, ଲକ୍ଷ୍ମୀପ୍ରିୟା ପାଢ଼ୀ, ଜ୍ୟୋତ୍ସ୍ନାରାଣୀ ନାୟକ, ଦୁର୍ଗା ପ୍ରସାଦ ପଣ୍ଡା, ଜ୍ୟୋତିରଞ୍ଜନ ସାହୁ, ଅଜିତ ପଣ୍ଡା, ଆଦିତ୍ୟ ପଟ୍ଟନାୟକ, ଦୀପଙ୍କର ମହାନ୍ତି, ଶୋଭନ କୁମାର ନାୟକ, ସଞ୍ଜିତ ପାଣିଗ୍ରାହୀ, ମଦନ ଦଳେଇ, ତୁମ୍ବନାଥ ପଣ୍ଡା, ତାପସ ରଞ୍ଜନ ସାହୁ, ରବୀନ୍ଦ୍ର ସାହୁ, ଅସିତ ସାବତ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ନେତାଜୀ ପାତ୍ର, ପ୍ରଭାତ ସାହୁ, ମଧୁମିତା ମାଝୀ, ସୋନାଲି ଗନ୍ତାୟତ, ରତ୍ନମଣି କଟନ, ଜଗନ୍ନାଥ ସାବତ, ନିରଞ୍ଜନ ଜେନା, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଅନିଲ ନାୟକ, ସୁରେଶ ତ୍ରିପାଠୀ, କୈଳାସ ବିଶ୍ୱଇ, ଆର୍ ମୁରଲୀ ମୋହନ, ସୁରେନ୍ଦ୍ର ମହାରଣାଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଆସ୍କା ରୋଡ ତାଲୁକା ଛକ ନିକଟସ୍ଥ ଗାନ୍ଧୀ ଗୋପବନ୍ଧୁ ବିଜୁ ସେବାଶ୍ରମଠାରେ ଶୁକ୍ରବାର ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ପୂର୍ବତନ କର୍ପୋରେଟର ରାକେଶ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ବିକ୍ରମ କୁମାର ପଣ୍ଡା, ବିଜେଡି ନେତା ସୁବାସ ମହାରଣା, ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳେଇ, ନଗର ସଭାପତି ବିଜୟ ସାମଲ, ଯୁବ ସଭାପତି ଅଜିତ ପଣ୍ଡା, ଭୃଗୁରାମ ପଣ୍ଡା, ଲକ୍ଷ୍ମୀପ୍ରିୟା ପାଢ଼ୀ, ହାଡୁ ପାଣିଗ୍ରାହୀ, ନିରଞ୍ଜନ ଜେନା, ଉଦୟ ବେହେରା, ବଲ୍ଲଭ ପାଣିଗ୍ରାହୀ, ସୀମାଞ୍ଚଳ ସାହୁ, ଚନ୍ଦ୍ରମୋହନ ସାହୁ, ପ୍ରମୋଦ ମହାରଣା, ରଞ୍ଜିତ ପଶୁପାଳକ, କାହ୍ନୁ ପାତ୍ର, ତ୍ରିପତି ସାହୁ, ପ୍ରଦୀପ ବେହେରା, ସୁରେନ୍ଦ୍ର ସେଠୀ ଓ ରାମକୃଷ୍ଣ ଦାସଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ପ୍ରବାଦ ପୁରୁଷ ବିଜୁବାବୁଙ୍କ 105ତମ ଜୟନ୍ତୀ ଅବସରରେ ଶୁକ୍ରବାର ଅଶୋକନଗର ଷଷ୍ଠ ଲାଇନ୍ଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବିଜେଡି ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଅଶୋକନଗର ଯୁବକ ସଂଘର ସହଯୋଗରେ ଆୟୋଜିତ ହୋଇଯାଇଛି। ଅଞ୍ଚଳର ଯୁବନେତା ସନ୍ତୋଷ ପାତ୍ର ଓ ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏପରି ଶିବିର ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଶିବିରର ଶୁଭାରମ୍ଭ କରିଥିଲେ। ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ମୁକୁନ୍ଦ ଗୌଡ଼, ଆର୍ ମୁରଲୀ ମୋହନ, କ୍ରିଷ୍ଣା ରେଡ୍ଡି, କାଳୁ ମହାରଣା, ଅମିତ ଦାସ, ଲକ୍ଷ୍ମୀପ୍ରିୟା ପାଢ଼ୀ, ସଂଯୁକ୍ତା ସାମଲ, ମମତା ବିଶ୍ୱୋଇଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା, ଯୁବକ ସଂଘର କର୍ମକର୍ତ୍ତା ଓ ଅଞ୍ଚଳବାସୀ ଏହି ଅବସରରେ ଉପସ୍ଥିତ ଥିଲେ। ଏଠାରେ ସର୍ବମୋଟ 651 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ତରଫରୁ ଅନ୍ୟାନ୍ୟ ଅନୁଷ୍ଠାନର ସହଯୋଗରେ ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ଦାବି ନେଇ ଷ୍ଟେସନ ରୋଡଠାରୁ ଏକ ପଦଯାତ୍ରା ଆୟୋଜନ କରାଯାଇ ଖଲିକୋଟ କଲେଜ ଖେଳପଡ଼ିଆ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦୀର୍ଘଦିନର ଏହି ବିମାନ ବନ୍ଦର ଦାବି ନେଇ କୌଣସି ସରକାର ପଦକ୍ଷେପ ଗ୍ରହଣ କରୁନଥିବା ଯୋଗୁଁ ଏଥିନେଇ ଏଠାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେଣୁ ତୁରନ୍ତ ରାଜ୍ୟ ସରକାର ବିମାନ ବନ୍ଦର ପ୍ରତିଷ୍ଠା ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଏଠାରେ ଚେତାବନୀ ଦିଆଯାଇଥିଲା। ଏଥିରେ ଫୋରମର ଉପସଭାନେତ୍ରୀ ବବିତା ପାତ୍ର, ଲକ୍ଷ୍ମୀନାରାୟଣ ପାଢ଼ୀ, ଶ୍ରୀକାନ୍ତ ପାଢ଼ୀ, ଇ ତିରୁପତି ପାତ୍ର, ମାନସ ପାତ୍ର, ଏ ଅଶୋକ ପାତ୍ର, ଏସ୍ ବଦ୍ରିନାରାୟଣ, ଏ କିଶୋର ପାତ୍ର, କେ ଧର୍ମାରାଓ, ପି ପାଣିଗ୍ରାହୀ, ବସନ୍ତ କୁମାର ସାହୁ, ଜି ଶିବ ପାତ୍ର, ସୁଭାଷ ଚନ୍ଦ୍ର ନାୟକ, ଦେବେନ୍ଦ୍ର କୁମାର ପାଣିଗ୍ରାହୀ ଓ ଭି ସୋମେଶ୍ୱର ରାଓ ପ୍ରମୁଖ ଉପସ୍ଥିତ ଥିଲେ। ଇଚ୍ଛାପୁର ବ୍ରହ୍ମପୁର ବସ୍ରୁ 4 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ ଦେବାକୁ କହି ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା ବେଳେ ରଣ୍ଢାଠାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଏହି 4 ଜଣ ନାବାଳିକା ଭଦ୍ରକ ଅଞ୍ଚଳର ହୋଇଥିବା ଗୋଳନ୍ଥରା ଥାନା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ନାବାଳିକାଙ୍କୁ ଥାନା ପକ୍ଷରୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଥିବା ଏସ୍ପି ପିନାକ ମିଶ୍ର ସୂଚନା ଦେବା ସହ ସେମାନଙ୍କ ସହ ଅନ୍ୟ 2 ଜଣ ରହିଥିବା କୁହାଯାଇଛି।
ମୁଁ କାମ କରୁଥିଲି ନା ପିଲା ନେଇକି ଯାଉଛି। କହୁଛନ୍ତି ମତେ କହୁଛନ୍ତି।
ସିଟି ହାଇସ୍କୁଲ ଖେଳପଡ଼ିଆରେ ଆୟୋଜିତ ହର୍ବାଲ ମେଳାର ଚତୁର୍ଥ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆଲୋଚନା ଚକ୍ର ଏଏସିଏଫ୍ ଏ ମାଧବୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ସାଗର ରଞ୍ଜନ ତ୍ରିପାଠୀ ଏଠାରେ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଆଲୋଚନା ସଭାରେ ମୁଖ୍ୟ ଅତିଥି ଭାବେ ଡାକ୍ତର ସିଦ୍ଧନାଥ କର, ମୁଖ୍ୟ ବକ୍ତା ଭାବେ ଡାକ୍ତର ଅଶ୍ୱିନୀ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଡାକ୍ତର ସୁନୀଲ କୁମାର ରଥ, ଡାକ୍ତର ଶିଶିରକାନ୍ତ ମିଶ୍ର, ଡାକ୍ତର ବିପିନ ବିହାରୀ ସାହୁ ଓ ଡକ୍ଟର ସୁନୀଲ ରଥ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଶଙ୍କର ନାରାୟଣ ବେଜ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଡିଏଫ୍ଓ ଅମ୍ଲାନ ନାୟକ ମେଳାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଗଞ୍ଜାମ କଳା ପରିଷଦଠାରେ ଶୁକ୍ରବାର ଶାନ୍ତି ଫାଉଣ୍ଡେସନ ତରଫରୁ ଏହାର ଉଦ୍ଘାଟନ ଉତ୍ସବ ସହ ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ଶାନ୍ତିଲତା ଦାସଙ୍କ 80ତମ ଜନ୍ମଦିବସ ପାଳନ କରାଯାଇଥିଲା। ଫାଉଣ୍ଡେସନ ଅଧ୍ୟକ୍ଷା ସ୍ୱପ୍ନା ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଜିର ଯୁଗରେ ମହିଳାମାନଙ୍କ ସୁରକ୍ଷା ଓ ଉନ୍ନତି ନେଇ ଏଠାରେ ଆଲୋଚନା ହୋଇଥିଲା। ଏହି ଅବସରରେ ଅତିଥି ରୂପେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ରଞ୍ଜନ କୁମାର ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ବିଜେଡି ରାଜ୍ୟ ସମ୍ପାଦକ ସୁବାସ ମହାରଣା, ଲୋକସେବକ ମଣ୍ଡଳ ଆଜୀବନ ସଭ୍ୟ ରାଜେନ୍ଦ୍ର ଜେନା ଏବଂ ପ୍ରମେୟର ଡିଜିଏମ୍ ଅମ୍ବିକା ପ୍ରସାଦ ଦାସ ଯୋଗ ଦେଇଥିଲେ। ଉଷାରାଣୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ସୁଦୀପ କୁମାର ସାହୁ ଜଗନ୍ନାଥଙ୍କ ଭଜନ ଗାନ କରିଥିଲେ। ଦେବାଶିଷ ବ୍ରହ୍ମା କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚନ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସେଇ ଜିନିଷ ଯୋଉ ଇଣ୍ଟରନାଲ
ଅନୁରୋଧ କରିବି ଚିଫ୍ ଗେଷ୍ଟ ସାର୍କୁ ଦୟାକରି ନାରୀ ସୁରକ୍ଷା ବିଷୟରେ two questions. The first question is
Shanti foundation ବ୍ରହ୍ମପୁରରେ କାହିଁକି? କାହିଁକି ନା ମୁଁ ଏଠି 2012ରୁ ମୁଁ ସୋସିଆଲ ଅର୍ଗାନାଇଜେସନ ଏତେ ବଡ଼ ସଂସାରର ଭିତରେ ଦୁଃଖ।
ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଗୁରୁବାର ଉତ୍କଳ ଆଶ୍ରମ ସଭାଗୃହ ପରିସରରେ ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି ଚତୁର୍ଥ ରାଜ୍ୟସ୍ତରୀୟ ତଥା ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବକୁ କିପରି ସୁଚାରୁ ରୂପେ ଆୟୋଜନ କରାଯିବ, ସେଥିନେଇ ସଭାପତି ବଳରାମ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ପାଦକ ରମେଶ ମହାରଣା ପ୍ରାରମ୍ଭିକ ସୂଚନା ଦେଇଥିଲେ। ମାର୍ଚ୍ଚ 18ରୁ 22 ତାରିଖ ଯାଏଁ 5 ଦିନ ବ୍ୟାପୀ ଏହି ମହୋତ୍ସବ ଆୟୋଜନ କରାଯିବ। ଚଳିତ ବର୍ଷ ଇଶା ଭିଜନ ସହ ଆୟୋଜକ ଭାବେ ରହିଥିବା ବେଳେ ଅନେକ ନୂତନ କଳାକାରଙ୍କୁ ଏଥିରେ ଜଡ଼ିତ କରାଯାଇଥିବା ସମ୍ପାଦକ ମହାରଣା ସୂଚନା ଦେଇଥିଲେ। କାର୍ଯ୍ୟକାରୀ ସଭାପତି ବିଚିତ୍ରାନନ୍ଦ ବେବର୍ତ୍ତା, ଉପସଭାନେତ୍ରୀ କିରଣବାଳା ମିଶ୍ର, ସତ୍ୟ ମହାରଣା, ଡକ୍ଟର ବିଜୟ ଚନ୍ଦ୍ର ମହାରଣା, ସନ୍ତୋଷ ପାଣିଗ୍ରାହୀ, ନଳିନୀ ଗୌଡ଼, ସନ୍ନ୍ୟାସୀ ମହାରଣା, ସଦାନନ୍ଦ ସାହୁ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଗୋସାଇନୁଆଗାଁଠାରେ ବିଜେଡି ତରଫରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଇ 500ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିବା ଯୋଗୁଁ ଏଥିପାଇଁ ଆୟୋଜକ ବିଶ୍ୱଜିତ ପାତ୍ର ଓ ଧୀରେଶ ସାବତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯାଇଛି। ଯୁବନେତା ପାତ୍ର ଓ ସାବତଙ୍କ ସହଯୋଗରେ ଏପରି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଜୟ ଜଗନ୍ନାଥ ଯୁବକ ସଂଘର ସଦସ୍ୟମାନଙ୍କ ତରଫରୁ ବିଜିପୁର କାଳୁଆ ମଣ୍ଡପଠାରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତଃ ବିଜୁବାବୁଙ୍କ ଜୟନ୍ତୀ ତଥା ପଞ୍ଚାୟତିରାଜ ଦିବସ କୁକୁଡ଼ାଖଣ୍ଡି ବ୍ଲକ ପରିସରରେ ସନ୍ତୋଷ କୁମାର ଚୌଧୁରୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଯୋଗଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ହିମାଂଶୁ ପାଢ଼ୀ, ବୃନ୍ଦାବନ ଖଟେଇ, କୈଳାସ ରଣା, ନିରୁପମା ପାତ୍ର, ଦିଲ୍ଲୀପ ପାତ୍ର, ଜିତେନ୍ଦ୍ର ପାତ୍ର, ରବୀନ୍ଦ୍ର ମହାରଣା, ସାରଥୀ ଗୌଡ଼, ଅଦଲ ଚେନେୟା, ନରସିଂହ ସାହୁ, ହାଡ଼ୁ ବେହେରା, ସୀତାରାମ ସାହୁ ଓ ଦଣ୍ଡପାଣି ରାଉଳ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଦ୍ୱିତୀୟ ଅଧିବେଶନରେ ବିଡିଓ ଗଦାଧର ପାତ୍ରଙ୍କ ଅଧ୍ୟକ୍ଷତାରେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ଅନୁସାରେ ଯେଉଁସବୁ କାର୍ଯ୍ୟ ବ୍ଲକ ପ୍ରଶାସନ ଦ୍ୱାରା କରାଯାଇଛି, ତାହାର ଏକ ଭିଡ଼ିଓ ପ୍ରଦର୍ଶନ କରାଯାଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ଉପେନ୍ଦ୍ରନାଥ କର ଯୋଗଦେଇ ବିଜୁବାବୁଙ୍କ ସଂଘର୍ଷ ଜୀବନୀ ଉପରେ ସମ୍ଭାଷଣ ପ୍ରଦାନ କରିଥିଲେ। ଖେଳ ଖବର। ଖଲିକୋଟ କଲେଜ ଖେଳ ପଡ଼ିଆରେ ଲିଡ୍ସ ସ୍ପୋର୍ଟିଂ କ୍ଲବର ସହଯୋଗରେ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2021 ଅନୁଷ୍ଠିତ ହେଉଅଛି। ଗୁରୁବାର ସନ୍ଧ୍ୟାରେ ଅତିଥି ରୂପେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଓ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଯୋଗ ଦେଇଥିଲେ। ନିଗମ କିଷନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ଓ ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ। ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି। ଏହି ପରିପ୍ରେକ୍ଷୀରେ ଦିନରେ ପୂର୍ବତନ କର୍ପୋରେଟର ଏକାଦଶ ସହ ବିଲ୍ଡର ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ କର୍ପୋରେଟର ଏକାଦଶ ବିଜୟୀ ହୋଇଥିଲା। ସେହିପରି ମିଡିଆ ଏକାଦଶ ଓ ଆଇନଜୀବୀ ଏକାଦଶ ମଧ୍ୟରେ ଖେଳ ଆୟୋଜିତ ହୋଇଥିବା ବେଳେ ଏଥିରେ ଆଇନଜୀବୀ ଏକାଦଶ ବିଜୟୀ ହୋଇଥିଲା। କ୍ଲବ ତରଫରୁ ବିଜେଡି ନେତା ଜ୍ୟୋତିରଞ୍ଜନ ସାହୁ, ଅଜିତ ପଣ୍ଡା, ଆଦିତ୍ୟ ପଟ୍ଟନାୟକ, ଦୀପଙ୍କର ମହାନ୍ତି, ଶୋଭନ କୁମାର ନାୟକ, ସଞ୍ଜିତ ପାଣିଗ୍ରାହୀ, ମଦନ ଦଳେଇ, ତୁମ୍ବନାଥ ପଣ୍ଡା, ତାପସ ରଞ୍ଜନ ସାହୁ, ରବୀନ୍ଦ୍ର ସାହୁ, ଅସିତ ସାବତ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ନେତାଜୀ ପାତ୍ର, ପ୍ରଭାତ ସାହୁ ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ। ଗୁରୁବାର ସନ୍ଧ୍ୟାରେ ରାଇଜିଂ ଷ୍ଟୁଡେଣ୍ଟ ଓ ଭୁବନେଶ୍ୱର ମୁକ୍ତେଶ୍ୱର କ୍ରିକେଟ କ୍ଲବ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁକ୍ତେଶ୍ୱର ଦଳ ବିଜୟୀ ହୋଇଥିଲା।
ତେଣୁ ଆପଣ ବିଜୁ ବାବୁଙ୍କୁ ଆମେ ସମସ୍ତେ ମନେ ପକେଇବା, ବିଶେଷ କରି ଯୁବ ଛାତ୍ରଙ୍କୁ କହିବି।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ଏବଂ ପଞ୍ଚାୟତି ରାଜ ଓ ଲୋକସେବା ଦିବସରେ ବ୍ରହ୍ମପୁର ବିଜେଡି ପକ୍ଷରୁ ସାଇକେଲ ଶୋଭାଯାତ୍ରା। ଗାନ୍ଧୀ ଗୋପବନ୍ଧୁ ବିଜୁ ସେବାଶ୍ରମଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ପାଳିତ। ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ସ୍ମୃତିଚାରଣ।
ବିଜେଡି ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଅଶୋକନଗର ଯୁବକ ସଂଘ ସହଯୋଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ, 651 ୟୁନିଟ୍ ରକ୍ତ ସଂଗ୍ରହ। ଓଡ଼ିଶା ଡେଭଲପମେଣ୍ଟ ଫୋରମ ତରଫରୁ ଅନ୍ୟାନ୍ୟ ଅନୁଷ୍ଠାନର ସହଯୋଗରେ ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ଦାବିରେ ପଦଯାତ୍ରା ଓ ବିକ୍ଷୋଭ। ଏବଂ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ ଦେବାକୁ କହି ବାହାର ରାଜ୍ୟକୁ ଚାଲାଣ ବେଳେ ରଣ୍ଡାଠାରେ ଇଚ୍ଛାପୁର ବ୍ରହ୍ମପୁର ବସ୍ରୁ 4 ଜଣ ନାବାଳିକା ଉଦ୍ଧାର। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।